ପାକିସ୍ତାନ ଏକ୍ସପର୍ଟଙ୍କ ବଡ଼ ଦାବି, କହିଲେ ଭାରତ ସହ ହେବ ଭୟଙ୍କର ଯୁଦ୍ଧ, ସାଉଦି ଆରବ ଆମକୁ ଦେବ। ତେବେ ପୁରା ଖବର ଜାଣି ରଖିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାକିସ୍ତାନୀ ବିଶେଷଜ୍ଞ କମର ଚିମା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ଯୁଦ୍ଧର ପୂର୍ବାନୁମାନ କରିଛନ୍ତି। ସାଉଦି ଆରବ ପାକିସ୍ତାନକୁ ସମର୍ଥନ କରିବ। ସେ ପାକିସ୍ତାନରେ ଅନୁଷ୍ଠିତ ଏକ କର୍ପସ କମାଣ୍ଡର ସମ୍ମିଳନୀରେ ଏହି ବିବୃତ୍ତି ଦେଇଛନ୍ତି, ଯେଉଁଥିରେ ଭାରତର ବୟାନ, ମଧ୍ୟପ୍ରାଚ୍ୟ ଏବଂ ବିଶ୍ୱରେ ପାକିସ୍ତାନର ଗୁରୁତ୍ୱ ଏବଂ ସାଉଦି ଆରବ ସହିତ ପ୍ରତିରକ୍ଷା ଚୁକ୍ତି ଉପରେ ଆଲୋଚନା କରାଯାଇଥିଲା। ରାୱଲପିଣ୍ଡି ମୁଖ୍ୟାଳୟରେ ଅନୁଷ୍ଠିତ 272ତମ କର୍ପସ କମାଣ୍ଡର ସମ୍ମିଳନୀ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନୀ ବିଶେଷଜ୍ଞ କମର ଚିମା କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଆଉ ଏକ ଯୁଦ୍ଧ ସମ୍ଭବ, ଯାହାର ପରିଣାମ ଭୟଙ୍କର। ଚିମା କହିଛନ୍ତି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ବୟାନ ଉପରେ ମୁନିର ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଫିଲ୍ଡ ମାର୍ଶାଲ ମୁନିର କହିଛନ୍ତି ଯେ ପାକିସ୍ତାନୀ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସୈନିକମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମର ଚିମା କହିଛନ୍ତି ଯେ ସମ୍ମିଳନୀର ମୁଖ୍ୟ ବିନ୍ଦୁ ହେଉଛି ଯେ ପାକିସ୍ତାନୀ ସେନା କିଛି ବିନ୍ଦୁ ଉପରେ ଆଲୋକପାତ କରିଛନ୍ତି, ଭାରତୀୟ ସେନା ଏବଂ ନାଗରିକ ନେତୃତ୍ୱର ବୟାନ ଉପରେ ଚିନ୍ତା ପ୍ରକାଶ କରିଛନ୍ତି, ଯାହା ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି। ଯଦି ଏହା ନ ମାନିବ, ତେବେ ଏହାର ଇତିହାସ ଏବଂ ଭୂଗୋଳ ପରିବର୍ତ୍ତନ କରିବାକୁ ଧମକ ଦେଇଛି। କମର ଚିମା କହିଛନ୍ତି ଯେ ଭାରତୀୟ ନେତୃତ୍ୱ ଦ୍ୱାରା ଦିଆଯାଇଥିବା ବୟାନ ସ୍ପଷ୍ଟ ଭାବରେ କାରଣ ବିନା ଦିଆଯାଇନଥିଲା। ସେ କହିଛନ୍ତି, ଯେତେବେଳେ ଭାରତୀୟ ସେନା ମୁଖ୍ୟ ସୀମାକୁ ଯାଆନ୍ତି ଏବଂ ଅର୍ଥ ଏବଂ ଗୁରୁତ୍ୱ ଥିବା ବୟାନ ଦିଅନ୍ତି, ପାକିସ୍ତାନ ବିଶ୍ୱାସ କରେ ଯେ ଭାରତ ତାଙ୍କ ସହିତ ଜଡ଼ିତ ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ମଧ୍ୟ ବିଶ୍ୱାସ କରେ ଯେ ଏହାର ବିଶ୍ୱସ୍ତରୀୟ ଗୁରୁତ୍ୱ ବୃଦ୍ଧି ପାଉଛି। ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ତେବେ ଏଇଭଳି କିଛି ଏକ୍ସପର୍ଟଙ୍କର ଦାବି ଥିଲା। ତେବେ ଦେଖାଯାଉ ଯାହା ବି ହେବ, କିନ୍ତୁ ଯାହା ବି ହେବ, ଭାରତ ପୁଣି ଥରେ ପାକିସ୍ତାନକୁ ଧରାଶାୟୀ ନିଶ୍ଚିତ ଭାବରେ କରିବ। ତେବେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ସେ ସମୟ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ।